ଜୀବନସାରା ଅନ୍ୟକୁ ସ୍ନେହ ବିତରଣ କରିଥାଏ, ତାର ବିଚ୍ଛେଦ ସମାଜ ପାଇଁ କେତେ କଷ୍ଟପ୍ରଦ ହୋଇପାରେ, ଏହାର କଳ୍ପନା କରିବା ସାଧାରଣ ମନୁଷ୍ୟ ପକ୍ଷେ ଅସମ୍ଭବ। ଏହିପରି ଘଟଣାଟିଏ ଘଟିଯାଇଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ସିଧାମୂଳା ଗ୍ରାମରେ। ମାତ୍ର 56 ବର୍ଷ ବୟସରେ ହୃଦଘାତରେ ନିଜ ପରିବାର ପରିଜନଙ୍କୁ ଶୋକର ସାଗରେ ଭସାଇ ଦେଇ ଆରପାରିକୁ ଚାଲିଯାଇଛନ୍ତି ସ୍ୱର୍ଗତ ବଂଶୀଧର ରାଉତ। ସେ ଗୋକୁଳାନନ୍ଦ ଜୀଉ ବିଦ୍ୟାମନ୍ଦିରର ମୁଖ୍ୟ ପିଅନ ହିସାବରେ କାର୍ଯ୍ୟରତ ଥିଲେ। ତାଙ୍କର ଅକାଳ ବିୟୋଗରେ ଗ୍ରାମ ତଥା ଗ୍ରାମ ବାହାରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ରାଉତଙ୍କର ଦୁଇଟି ପୁତ୍ର ଅଛନ୍ତି। ତାଙ୍କର ବଡ଼ ପୁଅ ବାଙ୍ଗାଲୋରରେ ରହୁଛନ୍ତି। ସେ ଆସିବା ପରେ ଶବ ସତ୍କାର କରାଯାଇଥିଲା। ସେ ଏକାଧାରରେ ଜଣେ ଭଦ୍ର, ସ୍ନେହୀ, ମେଳାପି, ପରୋପକାରୀ ମଣିଷ ପରି ମଣିଷଟିଏ ଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ଯେଉଁ ପଥରେ ଯାଇଛନ୍ତି ଈଶ୍ୱର ତାଙ୍କୁ ନିଶ୍ଚୟ ସାହାଯ୍ୟ ହେବେ।